ଜନନୀ ବଡ଼ ନା ପ୍ରଭୁ ବଡ଼?
ହଁ, ଏହା ନିଶ୍ଚୟ ସେ ମାତା ଅଞ୍ଜନାଙ୍କର ପ୍ରଶ୍ନ ହୋଇଥିବ। ତାହେଲେ ତୋର ପ୍ରଶ୍ନର ଉତ୍ତର ଶୁଣିବୁ ନା?
କୁହନ୍ତୁ ପ୍ରଭୁ।
ତାହେଲେ ଶୁଣ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ହେଉଛି ଏ ବିଶ୍ୱଠାରୁ ବଡ଼। ଶୁଣିପାରିଲୁ ତ ଉତ୍ତର? ଆଉ ବିଳମ୍ବ ନ କରି ଯେତେ ଶୀଘ୍ର ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ହଁ ପ୍ରଭୁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହଁ, ମାତା କହିଥିଲେ ଶରଣାପନ୍ନକୁ ରକ୍ଷା କରିବାକୁ ହେଲେ ସମସ୍ତ ଶକ୍ତି ବିନିଯୋଗ ପୂର୍ବକ ମୃଦୁବଳ କରିବା ହିଁ ନିତାନ୍ତ ଆବଶ୍ୟକ।
ତାହେଲେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ପ୍ରଭୁ, ତୁମେ ଯଦ୍ୟପି ତୁମ ବାକ୍ୟରେ Atal, ମୁଁ ମଧ୍ୟ ମୋ ବାକ୍ୟରେ Atal. ଆପଣଙ୍କ ସହିତ ସଂଗ୍ରାମ କରିବ ବୀର Hanuman.
ତାହେଲେ ତୁ କଣ ମୋ ସହିତ ଯୁଦ୍ଧ କରିବୁ? କିଏ ମୋ ମଧ୍ୟ ମନ ମଧ୍ୟରେ କହୁଛି, Raghunath, ତୁମେ କେବେ ଠିକ କଲନି। କିଏ କାହାର ସୂଚନା? ହଁ, 5 ମନ 25 ପ୍ରକୃତି, ସେଇ ପ୍ରକୃତି ମଧ୍ୟରୁ କିଏ ଜଣେ ହୋଇଥିବ ନା? ଯାହାହେଲେ ମଧ୍ୟ ଗୁରୁ ବିଶ୍ୱାମିତ୍ରଙ୍କୁ ମତେ ଗୁରୁ ଦକ୍ଷିଣା ଦେବାକୁ ହେବ। ଯେତେ ଶୀଘ୍ର ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ସେନେଇ ମତେ ଭୟ କରେ ନାହିଁ ବୀର Hanuman.
ଜୀବନ ସର୍ବସ୍ୱ, ମୁଁ ତାକୁ ଆଜି ହତ୍ୟା କରିଦେଲି। ଆରେ କିଏ କେଉଁଠାରେ ଅଛ, ମୁନ୍ଦେ ପାଣି ନେଇ ଆସ। ନା ନା ନା, ଏ ସମୟରେ ମୋର ବାକ୍ୟ କେହି ଶୁଣିବେ ନାହିଁ। ନିକଟରେ ଦେଖାଯାଉଥିବା ଜଳ ସରୋବରୀ, ସେଇ ଜଳ ସରୋବରୀ ନିକଟକୁ ନେଇଯିବି ପ୍ରଭୁଙ୍କୁ ମୋହର। ଆସ ପ୍ରଭୁ, ଆସ ପ୍ରଭୁ, ଏ ପ୍ରଭୁ।